ହଜିଯାଉଛି ଟେଷ୍ଟ କ୍ରିକେଟର ପ୍ରକୃତ ରୋମାଞ୍ଚ। ହଁ ଦର୍ଶକ ବନ୍ଧୁ, ଟେଷ୍ଟ କ୍ରିକେଟର ପ୍ରକୃତ ରୋମାଞ୍ଚ ଏବେ ହଜିବାରେ ଲାଗିଛି। ଏବେ ଅଧିକାଂଶ ମ୍ୟାଚ୍ ସମ୍ପୂର୍ଣ୍ଣ ଏକତରଫା ହେଉଛି। ଏଥିପାଇଁ ସୀମିତ ଓଭର କ୍ରିକେଟ, ବିଶେଷ କରି ଟି20କୁ ଦାୟୀ କରାଯାଉଛି। ଏହା ଆମେ କହୁନାହୁଁ, ପରିସଂଖ୍ୟାନ ଏହା ସୂଚାଇବାକୁ ବାଧ୍ୟ କରାଯାଉଛି। ବେଜ୍ କ୍ରିକେଟ ଯୋଗୁଁ ଟେଷ୍ଟ ମ୍ୟାଚ୍ର ଫଳାଫଳ ପାଇଁ 5 ଦିନ ଅପେକ୍ଷା କରିବାକୁ ପଡ଼ୁନାହିଁ। ଏହା ବ୍ୟତୀତ ବହୁତ କମ୍ ମ୍ୟାଚ୍ ଡ୍ର ରହୁଛି। ଗତ ବର୍ଷ 46ଟି ଟେଷ୍ଟ ଖେଳାଯାଇଥିଲା। ଏଥିରୁ ମାତ୍ର 9ଟି ଟେଷ୍ଟ 5 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଅଧିକାଂଶ ମ୍ୟାଚ୍ 2 କିମ୍ବା 3 ଦିନରେ ଶେଷ ହୋଇଥିଲା। 46ରୁ କେବଳ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ଶେଷ 10ଟି ଟେଷ୍ଟ ବିଚାରକୁ ନେଲେ ଗୋଟିଏ ମ୍ୟାଚ୍ 5 ଦିନ ପର୍ଯ୍ୟନ୍ତ ଚାଲିଥିଲା। 9ଟି ମ୍ୟାଚ୍ 4 ଦିନ ମଧ୍ୟରେ ଶେଷ ହୋଇଯାଇଥିଲା। ଟେଷ୍ଟ କ୍ରିକେଟର ଫଳାଫଳ ବାହାର କରିବା ପାଇଁ ସ୍ପଟିଂ କ୍ରିକେଟର ବ୍ୟବହାର କରାଯାଉଛି। ଏହା ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ମାତ୍ର ଦର୍ଶକ ଆକୃଷ୍ଟ ହେଉଥିଲେ ଟେଷ୍ଟ କ୍ରିକେଟର ପ୍ରକୃତ ରୋମାଞ୍ଚ ଦେଖିବାକୁ ମିଳୁନାହିଁ। ଅଧିକାଂଶ ଖେଳାଳି ମାତ୍ରାଧିକ ସୀମିତ ଓଭର ମୁକାବିଲା ଖେଳୁଛନ୍ତି। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଟେଷ୍ଟ ଶୈଳୀରେ ଖେଳିବାକୁ ପସନ୍ଦ କରୁନାହାନ୍ତି। ଯଦି ଏଭଳି ଲାଗି ରହେ, ତେବେ ଟେଷ୍ଟ ମ୍ୟାଚ୍ ମଧ୍ୟ ଏକ ପ୍ରକାର 4 ଦିନିକିଆ ସୀମିତ ଓଭର ମୁକାବିଲା ପାଲଟି ଯାଇପାରେ। ଖବରଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆ ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, M TV.